Welcome friends to my new channel, that is Concept of Mathematics. ଗଲାକାଲି ଆମେ ଆଲୋଚନା କରୁଥିଲେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ, ଯେଉଁ ତଥ୍ୟକୁ ନେଇ ଆମେ କାଲି ମଧ୍ୟ କଥା ହେଉଥିଲେ। ଥେଲିସ୍ ଉପପାଦ୍ୟ, ଯେଉଁଟାକି ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍, ଗଣିତଜ୍ଞ ଥେଲିସଙ୍କ ନାମ ଅନୁସାରେ ଦିଆଯାଇଛି। ସେ ଥେଲିସ୍ ଉପପାଦ୍ୟର ପ୍ରମାଣ ଏଇ ମୁଖ୍ୟ ତଥ୍ୟକୁ ନେଇ ହେଇପାରିବ। ଏଇଟା ଆମେ ଗଲାକାଲି ଆଲୋଚନା କରିଛେ। ବର୍ତ୍ତମାନ ଆମେ ଦେଖିବା ଥେଲିସ୍ ଉପପାଦ୍ୟ ଆମକୁ କ'ଣ ସୂଚନା ଦେଉଛି ଏବଂ ସେଟାକୁ ପ୍ରମାଣ କେମିତି କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଥେଲିସ୍ ଉପପାଦ୍ୟ ଆମକୁ କ'ଣ ସୂଚନା ଦିଏ। ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍, ଥେଲିସ୍ ଉପପାଦ୍ୟ ଆମକୁ ଏହା ଜଣେଇ ଦିଏ ଯେ ଯଦି ଗୋଟିଏ ତ୍ରିଭୁଜରେ ଭୂମି ବା ଯେକୌଣସି ଗୋଟିଏ ବାହୁ ସହ ସମାନ୍ତର ସରଳରେଖାଟି ଅଙ୍କନ କରାଯାଏ, ତେବେ ଏହି ସମାନ୍ତର ସରଳରେଖାଟି ଅନ୍ୟ ଦୁଇ ବାହୁକୁ, ମାନେ AB ଏବଂ AC ବାହୁକୁ ସମାନୁପାତରେ ବିଭକ୍ତ କରେ। ଅର୍ଥାତ୍ AM by MB is equal to AN by NC ହୁଏ। ଥିଓରମ ଆକାରରେ ତାକୁ ଲେଖା ହେଇଛି ଯେ ଯଦି ଗୋଟିଏ ତ୍ରିଭୁଜରେ ଅନ୍ୟ ଏକ ଭିନ୍ନ ସରଳରେଖା ଗୋଟିଏ ବାହୁ ସହ ସମାନ୍ତର ହୁଏ, ତେବେ ଏହି ସରଳରେଖାଟି ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭକ୍ତ ବା ବହିର୍ବିଭକ୍ତ କରେ। ଏଇଟାକୁ ଆମେ ପ୍ରମାଣ କରିବା। ଏଇଠି ଆମର କ'ଣ ଦିଆଯାଇଛି? ଆମେ XY ସରଳରେଖାଟି ଗୋଟିଏ ବାହୁ BC ସହ ସମାନ୍ତର କରି ଅଙ୍କନ କରାହେଇଛି। ଏଇ ଯୋଉ XY ସରଳରେଖା AB ବାହୁକୁ M ବିନ୍ଦୁରେ ଏବଂ AC ବାହୁକୁ N ବିନ୍ଦୁରେ ଛେଦ କରିଛି। ଏଣୁ ଥେଲିସ୍ଙ୍କ ଥିଓରମ ଅନୁସାରେ ଯେହେତୁ ଗୋଟିଏ ସମାନ୍ତର ସରଳରେଖା XY, ତାହା ଅନ୍ୟ ଦୁଇ ବାହୁକୁ, ମାନେ AB ଏବଂ AC ବାହୁକୁ ସମାନୁପାତରେ ଅନ୍ତର୍ବିଭକ୍ତ କରେ, ଅର୍ଥାତ୍ AM by MB is equal to AN by NC ହୁଏ। ଏଇଟା ଆମର ପ୍ରମାଣ କରିବାର ଲକ୍ଷ୍ୟ। ବର୍ତ୍ତମାନ ଆମେ ପ୍ରମାଣ କରିବାକୁ ପଡ଼ିବ AM by MB is equal to AN by NC ଯଦି XY ସମାନ୍ତର BC ହୁଏ ଏବଂ M ଏବଂ N ଦୁଇଟି ବିନ୍ଦୁ ଯଥାକ୍ରମେ AB ଏବଂ AC କୁ M ଏବଂ N ବିନ୍ଦୁରେ ଛେଦ କରନ୍ତି, ଯୋଉଟାକି XY ସମାନ୍ତର ସରଳରେଖା ଉପରେ ଅବସ୍ଥିତ। ବର୍ତ୍ତମାନ ଆମେ ଦେଖିବା ଗଲାକାଲି ଆମେ ଆଲୋଚନା କରିଥିବା ତଥ୍ୟ ୟା ଉପରେ କେମିତି ପ୍ରଯୁଜ୍ୟ ହେଉଛି। ଗଲାକାଲି ଆମେ ଆଲୋଚନା କରିଥିଲେ ଗୋଟିଏ ମୁଖ୍ୟ ତଥ୍ୟ, ତ ମନେ ପକାଅ। ଯଦି ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଦୁଇଟି ତ୍ରିଭୁଜ ଅବସ୍ଥିତ ହୁଅନ୍ତି, ତେବେ ଏବଂ ଭୂମି ସେମାନଙ୍କର ସମାନ ହୁଏ, ଭୂମି BC ସେମାନଙ୍କର ସମାନ ହୁଏ, ତେବେ MBC ତ୍ରିଭୁଜର କ୍ଷେତ୍ରଫଳ ଏବଂ NBC ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟରେ କ'ଣ ସମ୍ପର୍କ? ଏଠି ଆମର ଭୂମି ସମାନ BC, ଉଭୟ ତ୍ରିଭୁଜର ଭୂମି, MBC ତ୍ରିଭୁଜର ଭୂମି BC ଏବଂ NBC ତ୍ରିଭୁଜର ଭୂମି ମଧ୍ୟ BC। ଏବଂ ଯେହେତୁ ଏଇ ଦୁଇଟି ସମାନ୍ତର ସରଳରେଖା, ଏମାନଙ୍କ ମଧ୍ୟରେ ଉଚ୍ଚତା ମଧ୍ୟ ସମାନ। ତେଣୁ ଭୂମି ଏଠି ହେଲା BC ସମାନ, ଉଚ୍ଚତା ମଧ୍ୟ ହେଲା ସମାନ। ଏଣୁ ସେଇ ଗଲାକାଲିର ତଥ୍ୟ ଅନୁସାରେ ଆମେ ଜାଣିବା ଯେ ଭୂମି ଏବଂ ଉଚ୍ଚତା ସମାନ ଥିବା ହେତୁ ଉଭୟ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ MBC ଏବଂ ତ୍ରିଭୁଜ NBC, ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ। ପୁଣି ସେହିପରି ଅନ୍ୟ ତ୍ରିଭୁଜ ଦୁଇଟିକୁ ଦେଖିବା। କୋଉ ତ୍ରିଭୁଜ? ଗୋଟିଏ BMN ତ୍ରିଭୁଜ, ଅନ୍ୟଟି BMN ତ୍ରିଭୁଜ ଗୋଟିଏ ଏବଂ ଅନ୍ୟଟି CMN ତ୍ରିଭୁଜ। ତାର ଭୂମି କିଏ? ଭୂମି ହେଲା MN ଏବଂ ଉଚ୍ଚତା ମଧ୍ୟ ଉଭୟଙ୍କର ସମାନ। ଏଣୁ ତ୍ରିଭୁଜ MBN ଏବଂ ତ୍ରିଭୁଜ MCN ଉଭୟଙ୍କର କ୍ଷେତ୍ରଫଳ ମଧ୍ୟ ସମାନ। ଆଚ୍ଛା, ଏଇ ତଥ୍ୟଟି ଆମେ ଜାଣିଛେ। ଏଇ ତଥ୍ୟରେ କ'ଣ ମୂଲ୍ୟ ଆମେ ପାଇଲେ ଆମେ ଯେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ସମାନ ଭୂମି ଥିବା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଅର୍ଥାତ୍ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଥିଲେ ସେମାନଙ୍କର ଉଚ୍ଚତା ସମାନ, ଭୂମି ମଧ୍ୟ ସମାନ, ଏଣୁ ଏମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ ହୁଏ। ଏଇ ତଥ୍ୟଟି ଥେଲିସ୍ ଉପପାଦ୍ୟରେ ପ୍ରୟୋଗ କରାହେଇଛି। ଆମେ ଆଲୋଚନା କରି ଦେଖିବା। ବର୍ତ୍ତମାନ ଦ୍ୱିତୀୟ ତଥ୍ୟକୁ ଯିବା। ଗଲାକାଲି ଯେଉଁ ଦ୍ୱିତୀୟ ତଥ୍ୟଟି ଆମେ ଆଲୋଚନା କରିଛେ ଯେ ଏକା ସରଳରେଖା ଉପରେ ଥିବା ଗୋଟିଏ ସରଳରେଖା ଉପରେ ଥିବା ଦୁଇଟି ତ୍ରିଭୁଜ ଯେଉଁମାନଙ୍କର ଶୀର୍ଷ ବିନ୍ଦୁ ସମାନ ଥାଏ, ଅର୍ଥାତ୍ NAM ଗୋଟିଏ ତ୍ରିଭୁଜ ଏବଂ NMB ଅନ୍ୟ ଏକ ତ୍ରିଭୁଜ, ଗୋଟିଏ ସରଳରେଖା ଉପରେ ଅଛନ୍ତି। ଗୋଟିଏ ସରଳରେଖା ଉପରେ ଥିବାରୁ ଏମାନଙ୍କର ଭୂମି ମଧ୍ୟ ଭିନ୍ନ ଭିନ୍ନ ହେଇପାରେ ଏବଂ ଯେହେତୁ ଶୀର୍ଷବିନ୍ଦୁ ଉଭୟଙ୍କର ସମାନ, ଏଇ ଉଚ୍ଚତାଟି ମଧ୍ୟ ଉଭୟ ତ୍ରିଭୁଜର ଉଚ୍ଚତା, ତେଣୁ ଉଚ୍ଚତା ମଧ୍ୟ ସମାନ ହୁଏ। ଏଠାରେ ତ୍ରିଭୁଜ ଦ୍ୱୟର ଭୂମି ଭିନ୍ନ ଭିନ୍ନ ହେଲେ ଏବଂ ଉଚ୍ଚତା ସମାନ ହେଇଗଲେ ଆମେ କ'ଣ କହିପାରିବା ଯେ ତ୍ରିଭୁଜ AMN ର ତ୍ରିଭୁଜ AMN ର କ୍ଷେତ୍ରଫଳ, AMN ର କ୍ଷେତ୍ରଫଳ ଏବଂ ତ୍ରିଭୁଜ MNB, NMB ବା MNB ର କ୍ଷେତ୍ରଫଳ, ଉଭୟଙ୍କର କ୍ଷେତ୍ରଫଳ ଯେହେତୁ ଉଚ୍ଚତା ସମାନ ଅଛି, ଉଭୟଙ୍କର କ୍ଷେତ୍ରଫଳ ସେମାନଙ୍କର ଭୂମିର ସହ ସମାନୁପାତୀ, ଅନୁରୂପ ଭୂମି ସହ ସମାନୁପାତୀ। ଅର୍ଥାତ୍ AMN ତ୍ରିଭୁଜର ଭୂମି ହେଲା AM, ଭୂମି AM ଏବଂ MNB ତ୍ରିଭୁଜର ଭୂମି MB। ଏଣୁ ତ୍ରିଭୁଜ AMN ଏବଂ ତ୍ରିଭୁଜ MBN ର କ୍ଷେତ୍ରଫଳ ଉଚ୍ଚତା ସମାନ ଥିବା ହେତୁ ଅନୁରୂପ ଭୂମିର ଅନୁପାତ ସହ ସମାନ, ଅର୍ଥାତ୍ AM by MB। ସେହିପରି ଏଇ ତ୍ରିଭୁଜଟିକୁ ଦେଖ, MAN ଗୋଟିଏ ତ୍ରିଭୁଜ, MNC ଅନ୍ୟ ଏକ ତ୍ରିଭୁଜ। ଏଇ ତ୍ରିଭୁଜର ମଧ୍ୟ ଗୋଟିଏ ସରଳରେଖା ଉପରେ ଅଛନ୍ତି, ଉଚ୍ଚତା ମଧ୍ୟ ସମାନ ଅଛି। ତେଣୁ ଏମାନଙ୍କର କ୍ଷେତ୍ରଫଳ, MAN ତ୍ରିଭୁଜର କ୍ଷେତ୍ରଫଳ, MNC ତ୍ରିଭୁଜର କ୍ଷେତ୍ରଫଳ ଏମାନଙ୍କର ଭୂମିର ଅନୁରୂପ ଭୂମିର ଅନୁପାତ ସହ ସମାନ। ଅନୁରୂପ ଭୂମି କିଏ? ଏନ୍ ଅନୁରୂପ ଭୂମି AN ଏବଂ ୟାର ହେଲା NC, ତେଣୁ AN by NC। ଏଇଠି ଆମେ କ'ଣ କରିବା? ଏଇଠି ଆମେ କ'ଣ କରିବା? ଏଇ ଚିତ୍ରଟିକୁ ଭଲ ଟିକେ ଲକ୍ଷ୍ୟ କର। ଏଇ ଚିତ୍ରରେ ଥେଲିସ୍ ଉପପାଦ୍ୟର ଯୋଉ ଚିତ୍ରଟି ଆମ ଦିଆ ହେଇଥିଲା, ଏଇ ଚିତ୍ରରେ AMN ତ୍ରିଭୁଜ, AMN ତ୍ରିଭୁଜ ଏବଂ MNB ତ୍ରିଭୁଜ, ଏଇ ତ୍ରିଭୁଜ ଦ୍ୱୟକୁ ଆମେ ଏମିତି ଟିକେ ଓଲଟାଇ ସିଧା ଆକାରରେ ଏଇ ଜାଗାରେ ରଖିଛେ। ଏବଂ ଅନ୍ୟ ପାଖରେ ଦେଖ, AMN ତ୍ରିଭୁଜ, MNC ତ୍ରିଭୁଜ, ତାକୁ ମଧ୍ୟ ଆମେ ଓଲଟେଇକିରି ଏଇଭଳି ରଖିଛେ। ତା ଅର୍ଥ ଏଇ ଚିତ୍ରକୁ ଟିକେ ଭିନ୍ନ ମୋଡ଼ରେ ଏଇଠି ପ୍ରକାଶ କରାହେଇଛି, ଏଇ ଚିତ୍ରକୁ ଭିନ୍ନ ମୋଡ଼ରେ ଏଠି ପ୍ରକାଶ କରାହେଇଛି। ଏଇ ଉଭୟ ଚିତ୍ରକୁ ଦେଖି ଆମେ ଜାଣିପାରିବା ଯେ ଗୋଟିଏ ଭୂମି ଉପରେ ଅବସ୍ଥିତ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ଥିଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ ଅନୁରୂପ ଭୂମିର ଅନୁପାତ ସହ ସମାନ ହୁଏ। ଏଇ ଦୁଇଟି ତଥ୍ୟ ଆମେ ଗଲାକାଲି ଆଲୋଚନା କରିସାରିଛେ ଏବଂ ଏଇ ତଥ୍ୟକୁ ଆଧାର କରି ଥେଲିସ୍ ଉପପାଦ୍ୟର ପ୍ରମାଣ ହୁଏ। ବର୍ତ୍ତମାନ ଦେଖିବା ଥେଲିସ୍ ଉପପାଦ୍ୟରେ କ'ଣ କହୁଛି। ସେଇ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଏଇ ଚିତ୍ରକୁ, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଯୋଉଠି ଆମର ଅଛି ତ୍ରିଭୁଜ ANM, ANM ଉପର ତ୍ରିଭୁଜ ଏବଂ ତ୍ରିଭୁଜ AMN ଏବଂ ତ୍ରିଭୁଜ MNB ଏକା ଭୂମି AB ଉପରେ ଅବସ୍ଥିତ। ଏଣୁ ଶୀର୍ଷବିନ୍ଦୁ ମଧ୍ୟ ସମାନ। ଏଣୁ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମି ମାନେ AM by MB ହୁଏ। ଏଇଠି ଆମେ ସେଇଆ ଲେଖିଲେ, AMN ଏବଂ ତ୍ରିଭୁଜ BMN ର ଭୂମି AB ଉପରେ ଅବସ୍ଥିତ, ଗୋଟିଏ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ N। ଏଣୁ ତ୍ରିଭୁଜ AMN ର କ୍ଷେତ୍ରଫଳ ଏବଂ ତ୍ରିଭୁଜ BMN ର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଅନୁପାତ ସହ ସମାନ ହୁଏ। ଅନୁରୂପ ଭୂମି ସେଠି ଆମର AM, AM by AN, AM by MB, AM by MB ଅନୁରୂପ ଭୂମିର ଅନୁପାତ ସହ ସମାନ। ସେହିପରି ଆମେ ମଧ୍ୟ ଏଇଠି ଦେଖିଛେ, AMN ଏବଂ CMN ର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମି AN by NC, AN by NC। ଏଇଠି ମଧ୍ୟ ଏଇ ତଥ୍ୟରୁ ଆମେ ପାଇଛେ। ପୁଣି ଆମେ ଟିକେ ପୂର୍ବ ତଥ୍ୟରୁ ମଧ୍ୟ ଆଲୋଚନା କରିଛେ ଯେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଭୂମି ସମାନ ଥିବା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଇଠି ଦେଖ, ଲକ୍ଷ୍ୟ କର ଟିକେ ଭଲ ଭାବରେ, ଏଇ ଜାଗାକୁ ଲକ୍ଷ୍ୟ କର। MNB ତ୍ରିଭୁଜ, MNC ତ୍ରିଭୁଜ, ଏଇ ଉଭୟ ତ୍ରିଭୁଜକୁ ଏଇଠି ଦେଖା ହେଇଛି, MNB ତ୍ରିଭୁଜ, MNC ତ୍ରିଭୁଜ। ସେମାନଙ୍କର ଭୂମି MN ଆମେ ନେଇଛେ, ଭୂମି ନେଇଛେ MN। ଯେହେତୁ ସମାନ୍ତର ସରଳରେଖା ମଧ୍ୟରେ ଅଛନ୍ତି, ଉଚ୍ଚତା ସମାନ, ଏଣୁ ଏମାନଙ୍କର କ୍ଷେତ୍ରଫଳ ସମାନ ହୁଏ। ଅର୍ଥାତ୍ MNB ତ୍ରିଭୁଜର କ୍ଷେତ୍ରଫଳ, MNC ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଠି ସେୟାକୁ ଆମେ ତଥ୍ୟକୁ ଲେଖିଛେ, ତ୍ରିଭୁଜ BMN ର କ୍ଷେତ୍ରଫଳ ତ୍ରିଭୁଜ CMN ର କ୍ଷେତ୍ରଫଳ ସମାନ। ଏଇଠି ଭଲ ଟିକେ ଲକ୍ଷ୍ୟ କର ଯେ ଇଏ ପ୍ରଥମ ସମୀକରଣ, ଇଏ ଦ୍ୱିତୀୟ ସମୀକରଣ ଏବଂ ଏଇଠି ତୃତୀୟ ସମୀକରଣ। ଏଇ ତିନିଟା ସମୀକରଣ ଲକ୍ଷ୍ୟ କଲେ ଆମେ ଜାଣିବା, ବାମ ପାର୍ଶ୍ୱକୁ ଟିକେ ଦେଖ, ତ୍ରିଭୁଜ MN, ଏଠି ମଧ୍ୟ ତ୍ରିଭୁଜ AMN, ତ୍ରିଭୁଜ BMN, ଏଠି ତ୍ରିଭୁଜ CMN। ଏଇ ଯୋଉ CMN ତ୍ରିଭୁଜଟି ତ୍ରିଭୁଜ BMN ର କ୍ଷେତ୍ରଫଳ ସହ ସମାନ, ଏଇଠି ଆମେ ଲେଖି ସାରିଛେ। ଏଣୁ ବାମ ପାର୍ଶ୍ୱ ଉଭୟ ସମୀକରଣ 1 ଏବଂ 2ର ବାମ ପାର୍ଶ୍ୱ ସମାନ ହେଇଗଲା। ଏଣୁ ଦକ୍ଷିଣ ପାର୍ଶ୍ୱଟି କିଏ ରହିଲା? ଏମ୍ ଆଉ MB, N ଆଉ NC। ତେଣୁ ଆମେ ଏଇ ତିନୋଟି ତଥ୍ୟକୁ ଲକ୍ଷ୍ୟ କରି ଲେଖିପାରିବା, ଯେହେତୁ ବାମ ପାର୍ଶ୍ୱ ଆମର ସମାନ ହେଇଗଲା, ତେଣୁ M by MB is equal to N by NC। ଏଇ ତଥ୍ୟଟି ପ୍ରମାଣିତ ହେଲା, ଯୋଉଟାକି ଥେଲିସ୍ ଉପପାଦ୍ୟର ତଥ୍ୟ। ଅର୍ଥାତ୍ ଏଇ ଜାଗାରେ ଆମେ ଥେଲିସ୍ ଉପପାଦ୍ୟ ପ୍ରମାଣ କରି ସାରିଲେ। କିନ୍ତୁ ଆଉ ଟିକେ ବିସ୍ତାରିତ ରୂପକୁ ନେଲେ ଆମେ ପ୍ରଥମ ଚିତ୍ରକୁ ଦେଖ, ଏଇଠି ପ୍ରଥମ ଚିତ୍ରକୁ ଦେଖ। ଆମେ ଥେଲିସ୍ ଉପପାଦ୍ୟକୁ ପ୍ରମାଣ କଲେ। ସେ ପ୍ରମାଣରେ ଦର୍ଶା ହେଲା ଯେ MN ସମାନ୍ତର BC ହେଲେ M by MB, M by MB is equal to N by NC। ଏବଂ ଆଉ ମଧ୍ୟ ଉପାୟରେ ଲେଖିପାରିବା, AM by AB AN by NC ସହ ସମାନ। ଆଉ ଗୋଟେ ଉପାୟରେ ମଧ୍ୟ ଲେଖିପାରିବା, MB by AB NC by ମଧ୍ୟ AC ସହ ସମାନ। ତେଣୁ ତିନୋଟି ତଥ୍ୟ ଆମେ ପାଇଲେ, ଗୋଟେ M by MB, N by NC ଏ ଯୋଉ ସମାନ, ଗୋଟିଏ AB by AM, ଅର୍ଥାତ୍ ଏଇ ଟୋଟାଲ ବାହୁ ବାଇ ଏଇ ଛୋଟ ବାହୁଟି। ବିପରୀତ କ୍ରମରେ କହିପାରିବା, AM by AB ଏବଂ AN by AC, ଏଇ ଦୁଇ ଅନୁପାତ ମଧ୍ୟ ସମାନ। ତାପରେ MB by AB, NC by AC, ଏଇ ଦୁଇଟି ଅନୁପାତ ମଧ୍ୟ ସମାନ। ତେଣୁ ଥେଲିସ୍ ଉପପାଦ୍ୟରୁ ଆମେ ତିନୋଟି ତଥ୍ୟ ପାଇଲେ। ଗୋଟିଏ M by MB is equal to N by NC ବା N by AB is equal to N by AC ଏବଂ BM by AB is equal to CN by AC। ଏବଂ ଏଇଠି ଥେଲିସ୍ ଉପପାଦ୍ୟଟି ଟିକେ ବିସ୍ତାରିତ ରୂପକୁ ନେଲେ, ଟିକେ ଆଗକୁ ବଢ଼ିଲେ ଆମେ ମଧ୍ୟ ସେଇ ସମାନ ତଥ୍ୟ ପାଇବା, ଯୋଉଟାକି ଏଇ ଚିତ୍ରରୁ ଆମେ ଦେଖିପାରିବା। ଏଇଠି କ'ଣ ହେଇଛି ଦେଖ, ABC ଏଠି ତ୍ରିଭୁଜ ଦିଆହେଇଛି, ABC ତ୍ରିଭୁଜ ଦିଆହେଇଛି ଏବଂ ଏଇ ଯୋଉ XY ସରଳରେଖାଟି ସମାନ୍ତର BC, BC ସହ ସମାନ୍ତର ଦିଆହେଇଛି। କିନ୍ତୁ XY ସରଳରେଖା AB ଏବଂ AC କୁ ଅନ୍ତର୍ବିଭକ୍ତ କରୁନି, ଭିତରେ ଛେଦ କରୁନି, ବାହାରେ ଛେଦ କରୁଛି। ତା ଅର୍ଥ AB ସରଳରେଖାକୁ ଯଦି ଆମେ ଏକ୍ସଟେଣ୍ଡ କରିବା, ବଢେଇବା, AC ସରଳରେଖାକୁ ଯଦି ବଢେଇବା ଏ ଦିଗରେ, ତାହେଲେ ସେମାନେ AB ଏବଂ AC, ବର୍ଦ୍ଧିତ AC କୁ ଯଥାକ୍ରମେ X ଏବଂ Y ବିନ୍ଦୁରେ ଛେଦ କରନ୍ତି। ଏଇ କ୍ଷେତ୍ରରେ ମଧ୍ୟ ସେଇ ଥେଲିସ୍ ଉପପାଦ୍ୟର ପ୍ରମାଣ ଆମେ କରିପାରିବା, ଯଦି Y ଓ B କୁ ଯୋଗ କରିବା, ଏଇଠି ଗୋଟିଏ ସମାନ୍ତର ସରଳରେଖା ଅଙ୍କନ କରିବା, ତାହେଲେ ଆମେ ମଧ୍ୟ ସେଇ ତଥ୍ୟକୁ ପ୍ରମାଣ କରିପାରିବା, ଯୋଉଟାକି AX by AB, ଅର୍ଥାତ୍ AX by total, sorry, AX by AB ବା BX, AX by BX। ଦେଖ, AX by BX is equal to AY by CY ବା YC। ଏଇଟାକୁ ମଧ୍ୟ ଆମେ ପ୍ରମାଣ କରିପାରିବା ଏଇ ଚିତ୍ରରେ। ସେହିପରି ଅନ୍ୟ ଗୋଟିଏ ଚିତ୍ରକୁ ଦେଖ। ଏଇ ଚିତ୍ରରେ କ'ଣ ଅଛି ଯେ AB କୁ ବି ଦିଗରେ, ଏବଂ ଏସି କୁ ସି ଦିଗରେ ବଢ଼େଇଲା ପରେ ଏଇ ବର୍ଦ୍ଧିତ ରେଖାଖଣ୍ଡ ସହ ସମାନ୍ତର ସରଳରେଖା ହେଲା XY। ଏଣୁ BC ଆଉ XY ସମାନ୍ତର ହେଇଗଲା। ସେଇ ଥେଲିସଙ୍କ ଉପପାଦ୍ୟ ପ୍ରୟୋଗ କରି ଆମେ ମଧ୍ୟ ଜାଣିପାରିବା ଯେ AB ବା ଆମେ କହିପାରିବା AX by BX is equal to AY by CY। ଏବଂ ଏଇ ତିନୋଟି ଚିତ୍ର ମଧ୍ୟ ତମର ଆବଶ୍ୟକ କାମରେ ଆସିବ ଯେ କେବଳ ଅନ୍ତର୍ବିଭକ୍ତ କଲେ ନୁହେଁ, ବହିର୍ବିଭକ୍ତ କଲେ ମଧ୍ୟ ଥେଲିସ ଉପପାଦ୍ୟଟି ପ୍ରଯୁଜ୍ୟ। ଏଇ ଥେଲିସ ଉପପାଦ୍ୟର ବିପରୀତ କଥନ ବା ଏଇ ଥେଲିସ ଉପପାଦ୍ୟର ଟିକେ ଏକ୍ସଟେନସନ ହେଲେ ଆମେ ଉପପାଦ୍ୟ 2 ବା ଉପପାଦ୍ୟ 3କୁ ପ୍ରମାଣ କରିପାରିବା। କ'ଣ ଏକ୍ସଟେନସନ ହେଲେ? ଆମେ ଥେଲିସ ଉପପାଦ୍ୟର ବିପରୀତ କଥନଟି ଯଦି କହିବା ଯେ କୌଣସି ତ୍ରିଭୁଜକୁ ଯଦି ଗୋଟିଏ ସରଳରେଖା, କୌଣସି ତ୍ରିଭୁଜକୁ ଦେଖ ଏଠି ଏଇ ତ୍ରିଭୁଜକୁ ଗୋଟିଏ ସରଳରେଖା ABC ତ୍ରିଭୁଜକୁ ଏଇ XY ସରଳରେଖାଟି ଯଦି ସମାନୁପାତରେ ଅନ୍ତର୍ବିଭକ୍ତ କରେ, ଅର୍ଥାତ୍ AX by XB is equal to AY by YC ହୁଏ, ଯଦି ଏଇ ତଥ୍ୟଟି ସମ୍ଭବ ହୁଏ, ଅର୍ଥାତ୍ XY ସରଳରେଖାଟି AB କୁ ଏପରି ଭାବରେ ବିଭକ୍ତ କରେ ଏବଂ AC କୁ ଏପରି ଭାବରେ ବିଭକ୍ତ କରେ ଯେପରି AX by BX ଏବଂ AY by YC ଯଦି ହୁଏ, ତେବେ ଆମେ କହିପାରିବା ଏଇ XY ସରଳରେଖାଟି XY ଟି ସମାନ୍ତର BC। ଏଇଟି ହେଉଛି ଥେଲିସ ଉପପାଦ୍ୟଙ୍କ ବିପରୀତ କଥନ। ଏଇ ବିପରୀତ କଥନ ଆମେ ମଧ୍ୟ ପ୍ରମାଣ କରିପାରିବା ସେଇ ଦୁଇଟି ତଥ୍ୟକୁ ଆଧାର କରି। ଆଚ୍ଛା, ଆଉ ଗୋଟିଏ କଥା, ଏଇ ଥେଲିସ ଉପପାଦ୍ୟର ଆଉ ଟିକେ ଅଧିକ ପ୍ରୟୋଗ ମଧ୍ୟ ହେଇଛି ଏଇ ତଥ୍ୟରେ, ଯୋଉଠିକି ଆମେ ତିନୋଟି ସରଳରେଖା ଯଦି ଆମେ ସମାନ୍ତର ସରଳରେଖା ନେଇଯିବା ଏବଂ ଦୁଇଟି ଛେଦକ ଯଦି ଛେଦ କରିବେ, PQR ବିନ୍ଦୁ ଏକରେ MNP ବିନ୍ଦୁରେ ଛେଦ କରିବେ, ଏଠି ଏଇ ତିନୋଟି ସରଳରେଖା ଯେହେତୁ ସମାନ୍ତର ଏବଂ ଏଇ ଦୁଇଟି ଛେଦକ T1 ଏବଂ T2 ଏ କ୍ଷେତ୍ରରେ ହୁଏ, କ'ଣ ହୁଏ? ଏ କ୍ଷେତ୍ରରେ ଆମେ କହିପାରିବା ଯେ ଅନୁରୂପ ଛେଦିତାଂଶ ଗୁଡ଼ିକ, ଅନୁରୂପ ଛେଦିତାଂଶ କିଏ? ଏଇ T1 ସରଳରେଖା ଯେଉଁ ଦୁଇଟି ଅଂଶରେ ଛେଦ କରିଛି, ଇଏ 1 ନମ୍ବର, ଇଏ 2 ନମ୍ବର। ଏଇ 1 ନମ୍ବର ଅନୁରୂପ ଛେଦିତାଂଶ ହେଲା 3 ନମ୍ବର, ଏଇ 2 ନମ୍ବର ଅନୁରୂପ ଛେଦିତାଂଶ ହେଲା 4 ନମ୍ବର। ଇଏ PQ ହେଲା 1 ନମ୍ବର, QR 2, MN 3, NP 4। ଆକୁ ମଧ୍ୟ ଆମେ ପ୍ରମାଣ କରିପାରିବା, ସେଇ ଉପପାଦ୍ୟ ପ୍ରୟୋଗ କରି ପ୍ରମାଣ କରିପାରିବା ଯେ PQ by QR, PQ by QR is equal to MN by NP। ଏଇଟା କେମିତି ପ୍ରମାଣ କରିପାରିବା? ଅତି ଛୋଟିଆ ସହଜ ଉପାୟରେ ଆକୁ ମଧ୍ୟ ଆମେ ପ୍ରମାଣ କରିପାରିବା। ଯଦି ଆମେ, ସରି, ଏଇଟା ଆର୍ ନିଆଯିବ କାହିଁକି ଏଠି, ସରି, MNO ୟାକୁ ନେବା, କାରଣ ଏଠି ଆମେ ପି ବିନ୍ଦୁ ଗୋଟିଏ ନେଇଛେ। ଏଠି ପି ବିନ୍ଦୁ, ସେଇ ପି ବିନ୍ଦୁ ନେବାନି, ଏଠି MNO ବିନ୍ଦୁଟି ନେବା। ଆଚ୍ଛା, ଏଇଠି ଆମେ ପ୍ରମାଣ କରିବାକୁ ହେଲେ ଦେଖ, ଏଇ ପି ଏବଂ ଓ ବିନ୍ଦୁକୁ ଯଦି ଆମେ ସଂଯୋଗ କରିଦେବା, ଯୋଡ଼ିଦେବା, ଏଇଠି ଗୋଟିଏ ତ୍ରିଭୁଜ ଖଣ୍ଡ ହେଇଗଲା, ଯୋଉ ତ୍ରିଭୁଜରେ QX ସମାନ୍ତର RO ହେଲା। ଆକୁ ମଧ୍ୟ ଥେଲିସ ଉପପାଦ୍ୟ ଅନୁସାରେ ଲେଖିପାରିବା PQ by QR is equal to PX by XO। ପୁଣି ସେହିପରି ଏଇ ତ୍ରିଭୁଜକୁ ଦେଖିଲେ, OPM ତ୍ରିଭୁଜକୁ ଦେଖିଲେ XN ସମାନ୍ତର PM ହେଇଯାଉଛି, ଅର୍ଥାତ୍ OX by XP is equal to ON by NM ହେବ। ଏବଂ ବିପରୀତ କ୍ରମରେ କହିଲେ PX by XO is equal to PM by NO ହେବ।
ଏଣୁ ଏଇଠୁ ଆମେ ଦୁଇଟି ତଥ୍ୟ ପାଇଲେ। ଗୋଟିଏ PRO ତ୍ରିଭୁଜରୁ, PRO ତ୍ରିଭୁଜରୁ ପାଇଲେ PQ by QR is equal to PX by OX। ସେହିପରି PMO ତ୍ରିଭୁଜ ଆମେ ପାଇପାରିବା କ'ଣ? ୟାକୁ ଯଦି ଆମେ ସମାନ୍ତର ଏଇ ଭୂମି ସହ ନେବା, କ'ଣ ପାଇପାରିବା? OX by XP is equal to ON by NM। ୟାକୁ ବିପରୀତ କ୍ରମରେ କହିଲେ PX by XO, PX by XO is equal to MN by NO, MN by NO। ଏଇ ଦୁଇଟିକୁ ଆମେ ତଥ୍ୟକୁ ଯଦି ଦେଖିବା, ଏଇ ଦୁଇଟି ତଥ୍ୟକୁ ଯଦି ଦେଖିବା, ଉଭୟ ତ PQ by QR is equal to PX by OX, PX by OX is equal to MN by NO, ଯୋଉଟାକି ଆମେ ପ୍ରମାଣ କରିପାରିବା। ତେଣୁ ଏଇ ଦୁଇଟି ତଥ୍ୟକୁ ଆମେ ଆଧାର କରି ବା ଥେଲିସ୍ ଉପପାଦ୍ୟକୁ ବିନିଯୋଗ କରି ଆମେ ଅଧିକ ତାର ବିପରୀତ କଥନକୁ ପ୍ରମାଣ କରିପାରିବା ଏବଂ ଏଇ ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଯେଉଁ ଅନୁରୂପ ଛେଦାଂଶ ଗୁଡ଼ିକ ହୁଏ, ସେଗୁଡ଼ିକ ମଧ୍ୟ ପରସ୍ପର ସହ ସମାନୁପାତୀ, ଆକୁ ମଧ୍ୟ ପ୍ରମାଣ କରିପାରିବା। ବର୍ତ୍ତମାନ ଆଜି ପାଇଁ ତ ତମ ପାଇଁ ଏତିକି ଏବଂ ଏହାର ପରବର୍ତ୍ତୀ ସମୟରେ ଆମେ ତ୍ରିଭୁଜର ସାଦୃଶ୍ୟ ବିଷୟରେ ଆଲୋଚନା କରିବା ଏବଂ ସାଦୃଶ୍ୟ ବିଷୟରେ ଆମେ ଆଲୋଚନା କଲା ପରେ ଭବିଷ୍ୟତରେ ସେଇଟା କେମିତି ଆମର ପ୍ରୋବ୍ଲେମ ହିସାବରେ ଆମକୁ ପରୀକ୍ଷାରେ ଉପାଦେୟ ହେବ, ସେ କଥା ମଧ୍ୟ ଚିନ୍ତା କରିବା। ଧନ୍ୟବାଦ।